ମୁଚେଲପଦର ଗ୍ରାମରୁ ରାତିରେ ଲୁଟ୍। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଚେଲପଦର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଖବର ଜଣାପଡ଼ିଛି। ସୂଚନା ଅନୁସାରେ ମୁଚେଲପଦର ଗ୍ରାମର ରମାକାନ୍ତ ସାହୁ ଏବଂ ତାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ଭୁଲରେ ଘରର କବାଟ ଦେଇନଥିଲେ। ବିଳମ୍ବିତ ରାତି 1 ଘଟିକା ସମୟରେ ଏକ ଦୁର୍ବୃତ୍ତ ଦଳ ଆସି କବାଟ ଖୋଲାଥିବାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଥିଲେ। ରମାକାନ୍ତଙ୍କ ଘରୁ ଦୁର୍ବୃତ୍ତମାନେ ନଗଦ 15,000 ଟଙ୍କା ଓ ଘରେ ଥିବା 3 ଭରି ସୁନା ଅଳଙ୍କାର ଚୋରି କରି ନେଇଥିଲେ। ଏନେଇ ରମାକାନ୍ତ ରାମପୁର ପୋଲିସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ରାମପୁର ପୋଲିସ ଏକ ମାମଲା ରୁଜୁ କରିବା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ କରି ତଦନ୍ତ ଜାରି ରଖିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।